ମାଙ୍କ ଶ୍ରାଦ୍ଧ କାର୍ଯ୍ୟକୁ ସମ୍ପନ୍ନ କଲେ ଓଡ଼ିଆ ଅଭିନେତ୍ରୀ ଦେବୀକା ଅରୁନ୍ଧତୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଦେବୀକା ଅରୁନ୍ଧତୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯାହାଙ୍କ ମା ଥିଲେ ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତ୍ରୀ। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ସେ ଆଉ ଏ ଦୁନିଆରେ ନାହାନ୍ତି। ତ ଏବେ ମାଆଙ୍କ ଶ୍ରାଦ୍ଧ କାର୍ଯ୍ୟକୁ ସମ୍ପନ୍ନ କରିଛନ୍ତି ଝିଅ ଦେବୀକା ଅରୁନ୍ଧତୀ। ମାଆଙ୍କର ତୃତୀୟ ଶ୍ରାଦ୍ଧ ବାର୍ଷିକକୁ ବେଶ ନୀତି ନିୟମର ସହିତ କାର୍ଯ୍ୟ ସମ୍ପନ୍ନ କରିଛନ୍ତି ଦେବୀକା। ମାଆଙ୍କ ଶ୍ରାଦ୍ଧରେ ମଧ୍ୟ ସେ ବହୁତ କାନ୍ଦିଥିଲେ, ନିଜର ମାଆଙ୍କୁ ମନେ ପକାଇଥିଲେ। ମାଆଙ୍କର ଏପରି ନଥିବାକୁ ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି, କାରଣ ହଠାତ୍ କିଛି ଏପରି ହେବ ବୋଲି ସେ ମଧ୍ୟ କେବେ ଭାବିନଥିଲେ। ଏଇଭଳି ଭାବରେ ସେ କିଛି ଲେଖି ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ତାଙ୍କ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର। ତେବେ ଆପଣମାନଙ୍କୁ ଦେବୀକା ଅରୁନ୍ଧତୀ କେତେ ପସନ୍ଦ, କମେଣ୍ଟ ଜଣାଇ, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍।